ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ ପାଇପାରିବେ। ନମ୍ବର 1ରେ ରହିଛି ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର, କମିଲା ପେଟ୍ରୋଲ ଓ ଡିଜେଲ ଦର। ଆଜି ପେଟ୍ରୋଲ ଓ ଡିଜେଲ ଲିଟର ମୂଲ୍ୟ ପିଛା 11 ପଇସା କମିଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 11 ପଇସା କମି 74 ଟଙ୍କା 74 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଲିଟର ପିଛା 7 ପଇସା କମି 74 ଟଙ୍କା 1 ପଇସାରେ ପହଞ୍ଚିଛି। ଗତ 3 ଦିନ ଧରି ରାଜଧାନୀ ନୂଆଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ଯଥାକ୍ରମେ 27 ପଇସା ଓ 38 ପଇସା ବୃଦ୍ଧି ଘଟିଥିଲା। ଦିଲ୍ଲୀ, ମୁମ୍ବାଇ ଓ କୋଲକାତାରେ ପେଟ୍ରୋଲ ଲିଟର ପିଛା 11 ପଇସା କମିଥିବା ବେଳେ ଚେନ୍ନାଇରେ ଲିଟର ପିଛା 29 ପଇସା କମିଛି। ସେହିପରି ଡିଜେଲ ମୂଲ୍ୟ ଦିଲ୍ଲୀ ଓ କୋଲକାତାରେ ଲିଟର ପିଛା 6 ପଇସା କମିଥିବା ବେଳେ ମୁମ୍ବାଇରେ 7 ପଇସା ଓ ଚେନ୍ନାଇରେ ଲିଟର ପିଛା 22 ପଇସା କମିଛି। ଏଠାରେ ସୂଚନା ଥାଉ କି ପ୍ରତିଦିନ ସକାଳ 6ଟାରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହୋଇଥାଏ। ବିଦେଶୀ ମୁଦ୍ରା ସହ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ହିସାବରେ ପ୍ରତିଦିନ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହୋଇଥାଏ। ଆପଣ ପେଟ୍ରୋଲ ଓ ଡିଜେଲ ପାଇଁ ଯେତିକି ଟଙ୍କା ଖର୍ଚ୍ଚ କରିଥାନ୍ତି, ଏଥିରୁ 55.5% ପେଟ୍ରୋଲ ପାଇଁ ଓ 47.3% ଡିଜେଲ ପାଇଁ ଟିକସ ଆକାରରେ ଦେଇଥାନ୍ତି। ଏହାପରେ ପେଟ୍ରୋଲ ପମ୍ପ ଡିଲର ଏହି ମୂଲ୍ୟରେ ନିଜର ଖର୍ଚ୍ଚ ଶୁଳ୍କ ଯୋଡ଼ି ପେଟ୍ରୋଲ ଓ ଡିଜେଲ ବିକ୍ରି କରିଥାନ୍ତି। ନମ୍ବର 2, ଆଉ ରହିବନି ଟଙ୍କା ଡିପୋଜିଟ୍ ଟେନସନ। ଯେକୌଣସି ଏଟିଏମ୍ରେ ଜମା କରିପାରିବେ ଆପଣଙ୍କର ଟଙ୍କା। ଖୁବ୍ ଶୀଘ୍ର ଆସୁଛି ନୂଆ ସୁବିଧା। ଏଣିକି ଟଙ୍କା ଡିପୋଜିଟ୍ କରିବା ପାଇଁ ଆପଣଙ୍କୁ ଆଉ ଅସୁବିଧାର ସାମ୍ନା କରିବାକୁ ହେବ ନାହିଁ। ବର୍ତ୍ତମାନ ସମୟରେ ଏଟିଏମ୍ରେ ଟଙ୍କା ଜମା କରିହେଉଛି ସତ, କିନ୍ତୁ ଆପଣଙ୍କ ଆକାଉଣ୍ଟ ଯେଉଁ ବ୍ୟାଙ୍କରେ ହୋଇଥିବ, ଆପଣ କେବଳ ସେହି ବ୍ୟାଙ୍କର ଏଟିଏମ୍ରେ ହିଁ ଟଙ୍କା ଡିପୋଜିଟ୍ କରିପାରୁଛନ୍ତି। ଏପରିକି ବେଳେବେଳେ ଆପଣଙ୍କ ଆବଶ୍ୟକତା ସମୟରେ ସେହି ସ୍ଥାନରେ ହୁଏତ ଆପଣଙ୍କ ଆକାଉଣ୍ଟ ଥିବ, ବ୍ୟାଙ୍କର ଏଟିଏମ୍ ନଥାଏ, ଯେଉଁଥିପାଇଁ ଆପଣଙ୍କୁ ଅନେକ ଅସୁବିଧାର ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ। କିନ୍ତୁ ଏଣିକି ଆପଣଙ୍କୁ ଆଉ ଏଭଳି ଅସୁବିଧାର ସାମ୍ନା କରିବାକୁ ହେବ ନାହିଁ। ଆପଣ ନିଜ ଏଟିଏମ୍ କାର୍ଡରେ ଯେଉଁଭଳି ଭାବେ ଯେକୌଣସି ଏଟିଏମ୍ କାର୍ଡରୁ ଟଙ୍କା ଉଠାଇ ପାରୁଛନ୍ତି, ଠିକ୍ ସେମିତି ଯେକୌଣସି ଏଟିଏମ୍ କାର୍ଡରେ ଆପଣ ମଧ୍ୟ ଟଙ୍କା ଡିପୋଜିଟ୍ କରିପାରିବେ। ଏମିତି ହିଁ କିଛି ନୂଆ ବ୍ୟବସ୍ଥା ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। National Payment Corporation of India ଏମିତି ଏକ ଯୋଜନା ଉପରେ କାର୍ଯ୍ୟ କରୁଛି, ଯାହାଦ୍ୱାରା ଦେଶର ସମସ୍ତ ବଡ଼ ବ୍ୟାଙ୍କର ଏଟିଏମ୍ ଗୁଡ଼ିକୁ ପରସ୍ପର ସହ ଯୋଡ଼ି ଦିଆଯିବ। ଆଉ ଏପରି ହେବା ଦ୍ୱାରା ଆପଣ ଯେତେବେଳେ ଚାହିଁଲେ ଯେକୌଣସି ବ୍ୟାଙ୍କର ଏଟିଏମ୍ରେ ଅତି ସହଜରେ ଟଙ୍କା ଡିପୋଜିଟ୍ କରିପାରିବେ। ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ଆପଣଙ୍କୁ ନିଜ ଟଙ୍କାକୁ ସୁରକ୍ଷିତ ଭାବେ ଆପଣ ଆପଣଙ୍କ ବ୍ୟାଙ୍କକୁ ନେଇଯିବାକୁ ପଡ଼ିବ ନାହିଁ। ଆପଣଙ୍କ ନିକଟରେ ଥିବା ଯେକୌଣସି ଏଟିଏମ୍ରେ ଆପଣ ଟଙ୍କା ଜମା କରିପାରିବେ। ଆଉ ସବୁଠାରୁ ବଡ଼ କଥା ହେଉଛି, ସବୁ ଏଟିଏମ୍ରେ ସବୁବେଳେ ଟଙ୍କା ମହଜୁଦ ରହିବ। ନମ୍ବର 3, ଛୋଟ ପିଲାଙ୍କୁ ଟିକଟକ୍ ଛୁଇଁବା ମନା। 13 ବର୍ଷରୁ କମ୍ ବୟସର ପିଲାଙ୍କ ଉପରେ ଲାଗିଲା ଟିକଟକ୍ ଲଗାମ। ଛୋଟ ପିଲାଙ୍କ ସବୁ ଆକାଉଣ୍ଟରେ ତାଲା ପକାଇବ ଟିକଟକ୍। ଟିକଟକ୍, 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 ଏହା ଏଭଳି ଏକ ସୋସିଆଲ ମିଡିଆ, ଯାହା ଖୁବ୍ ଅଳ୍ପ ସମୟ ମଧ୍ୟରେ ସାରା ବିଶ୍ୱରେ ଲୋକପ୍ରିୟ ହୋଇପାରିଛି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନେ ମଧ୍ୟ ଏଥିରେ ଯୋଡ଼ି ହୋଇଛନ୍ତି। କିନ୍ତୁ ଏଣିକି ଛୋଟ ପିଲାଙ୍କ ପାଇଁ ବ୍ୟାନ୍ ହୋଇଛି ଟିକଟକ୍। ଯଦି ଆପଣମାନେ ଗାର୍ଡିଆନ, ତେବେ ଆପଣମାନେ ମନେ ରଖନ୍ତୁ, ଛୋଟ ପିଲାଙ୍କୁ ଟିକଟକ୍ ମନା। ଏଣିକି ଟିକଟକ୍ ଆପରେ ରହିପାରିବନି ଛୋଟ ପିଲାଙ୍କ ଆକାଉଣ୍ଟ। ଚୀନ ସୋସିଆଲ ମିଡିଆ କମ୍ପାନୀ ଟିକଟକ୍ ପକ୍ଷରୁ କୁହାଯାଇଛି ଯେ ପ୍ଲାଟଫର୍ମରେ ଥିବା 13 ବର୍ଷରୁ କମ୍ ବୟସର ପିଲାଙ୍କ ସମସ୍ତ ଆକାଉଣ୍ଟକୁ ବନ୍ଦ କରିଦିଆଯିବ। ଏପରିକି 13 ବର୍ଷରୁ କମ୍ ବୟସର ପିଲା ଚାହିଁଲେ ବି ଟିକଟକ୍ରେ ଆଉ ଆକାଉଣ୍ଟ ଖୋଲିପାରିବ ନାହିଁ। କେତେକ ସ୍ୱୟଂସେବୀ ସଂସ୍ଥା ଅଭିଯୋଗ ଆଣିଥିଲେ ଯେ ଏହି ସୋସିଆଲ ସାଇଟ୍ରେ ଛୋଟ ପିଲାଙ୍କ ସହ ମାନସିକ ଏବଂ ଯୌନ ଶୋଷଣ ହେଉଛି। ଅନେକ ସାଂସଦ ମଧ୍ୟ ଟିକଟକ୍ରେ ଛୋଟ ପିଲାଙ୍କ ଆପତ୍ତିଜନକ ଭିଡ଼ିଓକୁ ନେଇ ପ୍ରଶ୍ନ ଉଠାଇଥିଲେ। ଶେଷରେ ସରକାର ଏବଂ ସିଭିଲ ସୋସାଇଟି ପକ୍ଷରୁ ଚାପ ପଡ଼ିବା ପରେ ଛୋଟ ପିଲାଙ୍କ ଆକାଉଣ୍ଟ ହଟାଇବା ପାଇଁ ନିଷ୍ପତ୍ତି ନେଇଛି ଟିକଟକ୍। ବର୍ତ୍ତମାନ ସମୟରେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଛୋଟ ପିଲାଙ୍କ ନୃତ୍ୟ, ଅଭିନୟ ଅଧିକ ଦେଖିବାକୁ ମିଳୁଛି। ଲୋକମାନେ ଏହି ଭିଡ଼ିଓ ଗୁଡ଼ିକୁ ଅଧିକ ମାତ୍ରାରେ ସେୟାର ମଧ୍ୟ କରୁଛନ୍ତି। ରିଭ୍ୟୁ ଆଧାରରେ ଛୋଟ ପିଲାଙ୍କ ଦ୍ୱାରା ବନାଯାଇଥିବା କଣ୍ଟେଣ୍ଟ ସବୁଠାରୁ ଅଧିକ ଲୋକପ୍ରିୟ ହେଉଥିବା ଦେଖିବାକୁ ମିଳୁଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ରିପୋର୍ଟ ଅନୁଯାୟୀ ଭାରତରେ ପ୍ରତି 4 ଘଣ୍ଟାରେ ଜଣେ ଛୋଟ ପିଲାର ସୋସିଆଲ ମିଡିଆରେ ମାନସିକ କିମ୍ବା ଯୌନ ପ୍ରତାରଣା ହୋଇଥାଏ। ଏପରିକି କିଛି ଲୋକ ଛୋଟ ଝିଅଙ୍କ ଭିଡ଼ିଓରେ ଅଶ୍ଳୀଳ କମେଣ୍ଟ ମଧ୍ୟ କରୁଥିବାର ଅଭିଯୋଗ ରହିଛି। ଆଉ ଏଭଳି ତମାମ ଅଭିଯୋଗ ପରେ ଶେଷରେ ଛୋଟ ପିଲାଙ୍କ ଆକାଉଣ୍ଟକୁ ହଟାଇବା ପାଇଁ ନିଷ୍ପତ୍ତି ନେଇଛି ଟିକଟକ୍।
ନମ୍ବର 4, ଜାତିଭିତ୍ତିକ ଜନଗଣନା ପ୍ରସ୍ତାବକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ବିଜେଡିର ପ୍ରସ୍ତାବକୁ କଂଗ୍ରେସର ସ୍ୱାଗତ। ବିଜେପିର ଯୁକ୍ତି, କାହିଁକି ଏଯାଏ ଲାଗୁ ହୋଇନଥିଲା ମଣ୍ଡଳ କମିଶନ? ଦେଶକୁ ଫେରିବ କି ଜାତି ରାଜନୀତି? ଏହି ପ୍ରଶ୍ନ ଏଥିପାଇଁ ଉଠିଛି, କାରଣ 2021ରେ ଜାତିଭିତ୍ତିକ ଜନଗଣନା ହେଉ ବୋଲି କେନ୍ଦ୍ରକୁ ରାଜ୍ୟ କ୍ୟାବିନେଟ୍ ପ୍ରସ୍ତାବ ଦେବା ପରେ ଏହାକୁ ନେଇ ରାଜନୀତି ସରଗରମ ହୋଇଛି। ବିଜେଡିର ଯୁକ୍ତି ହେଉଛି, ଏପରି କରାଗଲେ ଆର୍ଥିକ ଓ ସାମାଜିକ ସ୍ତରରେ ପଛୁଆ ବର୍ଗର ଲୋକେ ସରକାରୀ ଯୋଜନାରେ ସାମିଲ ହୋଇପାରିବେ। କଂଗ୍ରେସ ନେତା ଏହି ପ୍ରସ୍ତାବକୁ ସ୍ୱାଗତ କରୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଏଭଳି ପ୍ରସ୍ତାବ ଦେବାରେ ଅଧିକାର ରାଜ୍ୟ ସରକାରଙ୍କର ରହିଛି। ତେବେ ମଣ୍ଡଳ କମିଶନ ଅନୁଯାୟୀ କାହିଁକି ରାଜ୍ୟ ସରକାର ପଛୁଆ ବର୍ଗକୁ ସଂରକ୍ଷଣ ଦେଇନାହାନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ଧର୍ମେନ୍ଦ୍ର। ଦ୍ୱିତୀୟ ଶନିବାର ଛୁଟି ଦିନରେ ଅଚାନକ ରାଜ୍ୟ କ୍ୟାବିନେଟ୍ ବସିଲା ଆଉ ଜାତିଭିତ୍ତିକ ଜନଗଣନା ପାଇଁ ପ୍ରସ୍ତାବ ପାରିତ ହେଲା। ତାହା ରାଜ୍ୟ ରାଜନୀତିକୁ ଉଷୁମ କରିଦେଇଛି। କାହିଁକି ନା ହଠାତ୍ ନବୀନ ସରକାର ଜାତି କାର୍ଡ ଖେଳିଲେ, ଜାତି ଗଣନା ପାଇଁ ଦାବି ଉଠାଇଲେ। ଏହାକୁ ନେଇ ସରଗରମ ହୋଇଛି ଆଲୋଚନା। ଜାତିଭିତ୍ତିକ ଜନଗଣନା ହେଲେ ଆର୍ଥିକ ଓ ସାମାଜିକ ସ୍ତରରେ ପଛୁଆ ବର୍ଗର ଲୋକ ସରକାରୀ ଯୋଜନାରେ ସାମିଲ ହୋଇପାରିବ ବୋଲି ବିଜେଡି ଯୁକ୍ତି ବାଢ଼ିଛି। ଏଥିରେ ରାଜନୈତିକ ଉଦ୍ଦେଶ୍ୟ ନାହିଁ ବୋଲି କହିଛନ୍ତି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ରାଜ୍ୟ ସରକାରଙ୍କ ଏହି ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି ପୂର୍ବତନ ସାଂସଦ ତଥା କଂଗ୍ରେସର ବରିଷ୍ଠ ନେତା ପ୍ରଦୀପ ମାଝୀ। ମଣ୍ଡଳ କମିଶନକୁ ନେଇ ସାରା ଦେଶରେ ନିଆଁ ଜାଳିବା ପରେ ଜାତିଭିତ୍ତିକ ଜନଗଣନା ପାଇଁ ସାହସ ଜୁଟାଇ ପାରିନାହାନ୍ତି କେନ୍ଦ୍ର ସରକାର। କଂଗ୍ରେସ ନେତୃତ୍ୱରେ ସରକାର ଗଠନ ହୋଇଛି। ବିରୋଧୀ ଦଳ ଏକାଠି ହୋଇ ସରକାର ଗଢ଼ିଛନ୍ତି। ବିଜେପି ନେତୃତ୍ୱରେ ସରକାର କ୍ଷମତାକୁ ଆସିଛି, ହେଲେ ଜାତି ଗଣନା ହୋଇପାରିନାହିଁ। ଏପରି ସ୍ଥିତିରେ 2021ରେ ଜାତିଭିତ୍ତିକ ଗଣନା ହେଉ ବୋଲି ରାଜ୍ୟ କ୍ୟାବିନେଟର ପ୍ରସ୍ତାବ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଆଲୋଚନା ହେଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପ୍ରତ୍ୟେକ ରାଜ୍ୟର ପ୍ରସ୍ତାବ ଦେବାରେ ଅଧିକାର ରହିଛି। ତେବେ 30 ବର୍ଷ ତଳୁ ମଣ୍ଡଳ କମିଶନ ଲାଗୁ ହୋଇଥିବା ବେଳେ ରାଜ୍ୟରେ କାହିଁକି ଆର୍ଥିକ ଓ ସାମାଜିକ ଅନଗ୍ରସର ବର୍ଗ ଓ ଅନ୍ୟ ପଛୁଆ ଜାତିକୁ ଚାକିରି ଓ ଶିକ୍ଷାନୁଷ୍ଠାନରେ ସଂରକ୍ଷଣ ମିଳୁନାହିଁ ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। 1931 ମସିହାରେ ଜାତିଭିତ୍ତିକ ଜନଗଣନା ହୋଇଥିଲା। 2011ରେ ଜାତି ଗଣନା ହୋଇଥିଲେ ବି ତାହା ପ୍ରକାଶ କରାଯାଇ ନାହିଁ। 2021 ଜନଗଣନାରେ ଜାତିଭିତ୍ତିକ ଗଣନା ହେଉ ବୋଲି ଓଡ଼ିଶା ସରକାରଙ୍କ ପ୍ରସ୍ତାବ କେନ୍ଦ୍ର ସରକାରଙ୍କ ପାଇଁ ଅଡୁଆ ସୃଷ୍ଟି କରିବ ବୋଲି କୁହାଯାଇଛି। କେବଳ ଓଡ଼ିଶା ନୁହେଁ, ନିକଟରେ ମହାରାଷ୍ଟ୍ର ବିଧାନସଭାରେ ଏନେଇ ସଂକଳ୍ପ ପତ୍ର ମଧ୍ୟ ପାରିତ ହୋଇଛି। ନମ୍ବର 5, ରାଜ୍ୟକୁ ପୁଣି ଫେରିଛି ଶୀତ। ପ୍ରବଳ ଜାଡ଼ରେ ଥରୁଛି ସାରା ଓଡ଼ିଶା। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ ସୋନପୁରରେ ସବୁଠୁ ଅଧିକ ଥଣ୍ଡା ପଡ଼ିଛି। ସୋନପୁରର ସର୍ବନିମ୍ନ ତାପମାତ୍ରା ରହିଛି 4.8 ଡିଗ୍ରୀ। ତେବେ 10 ଡିଗ୍ରୀ ତଳେ ରହିଛି 13ଟି ସହରର ପାରଦ। ଫୁଲବାଣୀର ତାପମାତ୍ରା 5 ଡିଗ୍ରୀ ରହିଥିବା ବେଳେ ଅନୁଗୁଳ ତାପମାତ୍ରା ରହିଛି 6 ଡିଗ୍ରୀ। ଦାରିଙ୍ଗବାଡ଼ିର ତାପମାତ୍ରା 7.2 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଟିଟଲାଗଡ଼ର ତାପମାତ୍ରା 6.5 ଡିଗ୍ରୀ, ଝାରସୁଗୁଡ଼ାରେ 8.4 ଡିଗ୍ରୀ, କେନ୍ଦୁଝରଗଡ଼ର 8.8 ଡିଗ୍ରୀ ସେଲସିୟସ ରହିଛି। ସେହିଭଳି ସମ୍ବଲପୁର, ବଲାଙ୍ଗୀର ଓ କୋରାପୁଟରେ ପାରଦ 9 ଡିଗ୍ରୀ ରେକର୍ଡ ହୋଇଛି। ଭବାନୀପାଟଣା 9.3 ଡିଗ୍ରୀ, ସୁନ୍ଦରଗଡ଼ରେ 9.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ କଟକରେ 10.2 ଡିଗ୍ରୀ ଓ ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 11.3 ଡିଗ୍ରୀ ରେକର୍ଡ ହୋଇଛି। ତେବେ ରାଜ୍ୟର ଆଉ 2 ଦିନ ଥଣ୍ଡା ଲାଗି ରହିବ ବୋଲି ଏପରି କିଛି ସୂଚନା ମିଳିଛି। ନମ୍ବର 6, ନ୍ୟୁଜିଲାଣ୍ଡ ଗସ୍ତ ଲାଗି ଘୋଷଣା ହେଲା ଟିମ୍ ଇଣ୍ଡିଆ। ଫେରିଲେ ରୋହିତ ଶର୍ମା, ବାଦ ପଡ଼ିଲେ ସଞ୍ଜୁ ସାମସନ। ଆସନ୍ତା ଜାନୁଆରୀ 24 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। ବିସିସିଆଇ ପକ୍ଷରୁ ଆଜି ଦଳ ଘୋଷଣା କରାଯାଇଛି। ଦଳରେ ବିଶେଷ କିଛି ପରିବର୍ତ୍ତନ କରାଯାଇନଥିବା ବେଳେ ସଞ୍ଜୁ ସାମସନଙ୍କୁ ବିଶ୍ରାମ ଦିଆଯାଇଛି। ସେହିପରି ବିଶ୍ରାମ ପରେ ପୁଣି ଦଳକୁ ଫେରିଛନ୍ତି ହିଟମ୍ୟାନ ରୋହିତ ଶର୍ମା। ତେବେ 2020ରେ ଭାରତର ଏହା ପ୍ରଥମ ବିଦେଶ ଗସ୍ତ। ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ପାଞ୍ଚଟି ଟି-20 ମ୍ୟାଚ୍, ତିନୋଟି ଦିନିକିଆ ଏବଂ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ। ତେବେ କୁହାଯାଉଛି, ଋଷଭ ପନ୍ତଙ୍କ ସ୍ଥାନରେ ଲୋକେଶ ରାହୁଲ ୱିକେଟ ରକ୍ଷକ ଭାବେ ମଇଦାନକୁ ଓହ୍ଲାଇପାରେ ଟିମ୍ ଇଣ୍ଡିଆ। ଭାରତୀୟ ଦଳ: ବିରାଟ କୋହଲି ଅଧିନାୟକ, ରୋହିତ ଶର୍ମା ଉପ ଅଧିନାୟକ, ଲୋକେଶ ରାହୁଲ, ଶିଖର ଧାୱନ, ଶ୍ରେୟସ ଆୟର, ମନୀଷ ପାଣ୍ଡେ, ଋଷଭ ପନ୍ତ ୱିକେଟ ରକ୍ଷକ, ଶୁଭମ ଦୁବେ, କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ, ୱାଶିଂଟନ ସୁନ୍ଦର, ଜସପ୍ରୀତ ବୁମରା, ମହମ୍ମଦ ସାମି, ନବଦୀପ ସୈନି, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର। ନମ୍ବର 7, ମାର୍କେଟ ବିଲ୍ଡିଂରେ ମୁଖାପିନ୍ଧାଙ୍କ ଆକ୍ରମଣ ଘଟଣା, ଆଉ ଚାରି ଜଣଙ୍କୁ ଗିରଫ କଲା କମିଶନରେଟ ପୋଲିସ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ହିଂସାକାଣ୍ଡ ଘଟଣାରେ ଆଉ ଚାରି ଜଣଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ଏହାକୁ ମିଶାଇ ଏହି ଘଟଣାରେ ଗିରଫଦାରୀ ସଂଖ୍ୟା 22କୁ ବୃଦ୍ଧି ହୋଇଛି। ଗିରଫ ଚାରି ଜଣ ସ୍କୁଲ ଛାତ୍ର ତଥା ନାବାଳକ ଥିବା ଜଣାପଡ଼ିଛି। ଘଟଣାରେ ମୋଟ 12 ଜଣ ନାବାଳକ ସାମିଲ ଥିବା ପୋଲିସ ତଦନ୍ତରୁ ସାମ୍ନାକୁ ଆସିଥିଲା। ମାର୍କେଟ ବିଲ୍ଡିଂ ହିଂସାକାଣ୍ଡକୁ ବେଶ ଗୁରୁତର ଭାବରେ ନେଇଛି ପୁଲିସ। ଅଭିଯୁକ୍ତଙ୍କ ବିରୁଦ୍ଧରେ ଦଙ୍ଗା ଏବଂ ସର୍ବସାଧାରଣ ସ୍ଥାନରେ ହିଂସା ଭିଆଇବା ଭଳି ସାଂଘାତିକ ମାମଲାରେ 147, 341, 323, 324, 325, 294, 386, 307, 395, 427, 506 ଭଳି ଦଫା ଲଗାଇବା ସହ ଆର୍ମସ ଆକ୍ଟରେ ଦଫା ଲଗାଇଛି ପୋଲିସ। ତ ଇଏ ଥିଲା ବର୍ତ୍ତମାନ ସମୟର ବଡ଼ ଅପଡେଟ୍। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରୁଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care.